ବାଲେଶ୍ୱର ସହର ଅନ୍ତର୍ଗତ ବାରବାଟୀ ଅଞ୍ଚଳରେ ଖୁସିର ଖବର। ବହୁଦିନର ଅପେକ୍ଷାର ଅନ୍ତ ଘଟିଛି। ବାରବାଟୀ ଅଞ୍ଚଳରେ ପୌର କାର୍ଯ୍ୟାଳୟ ଦ୍ୱାରା ନିର୍ମିତ ହୋଇଥିବା ଶହୀଦ ବାଘା ଯତୀନ କଲ୍ୟାଣ ମଣ୍ଡପ ସର୍ବସାଧାରଣଙ୍କ ପାଇଁ ଆଜିଠୁ କାର୍ଯ୍ୟକାରୀ ହୋଇଛି। ବାରବାଟୀ ଅଞ୍ଚଳର ଜିତେନ୍ଦ୍ର ଖିଲାର ଏହି ମଣ୍ଡପକୁ ପୌରପାଳିକାଠାରୁ ଲିଜ୍‌ରେ ନେଇଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ରବୀନ୍ଦ୍ର କର ଏବଂ ସୁରଞ୍ଚନ କର। ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ପ୍ରସାଦ ବଣ୍ଟନ କରିଥିବାରୁ ସ୍ଥାନୀୟ କାଉନସିଲର ମିନା ମହାନ୍ତି ଧନ୍ୟବାଦ ଜଣାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରି ନୂତନ ବ୍ୟବସାୟ ନିମନ୍ତେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତତ୍ସହ ସମସ୍ତ କାଉନସିଲର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟା, ସରକାରୀ ଯନ୍ତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଶୁଭେଚ୍ଛା ଜଣାଇଛନ୍ତି।
ତ ଏବେ କ'ଣ ପ୍ରାଇଜ୍ ରଖାଯାଇଛି? ଗୋଟେ ଯଦି ଲୋକ କାର୍ଯ୍ୟକ୍ରମ କରିବେ, କେତେ ଲୋକ ଏଠି ଭିଡ଼ ହେଇପାରିବେ ମ୍ୟାକ୍ସିମମ୍?
ଆମର ପ୍ରଥମ ତ ଜୟ ଜଗନ୍ନାଥ। ମୁଁ କହିବି କି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏଇଟା ବାଲେଶ୍ୱର ମ୍ୟୁନିସିପାଲିଟିରେ ତିଆରି ହେଇ ବହୁତ ଦିନର ଅବ୍ୟବସ୍ଥା ହେଇ ପଡ଼ି ରହିଥିଲା। ଯାହା ହଉ, ଦୁର୍ଗା ପୂଜା ପରେ ଟେଣ୍ଡର ମାଧ୍ୟମରେ ସେଟାକୁ ବାହାର କରିଛନ୍ତି ଏବଂ ଆମେ ଟେଣ୍ଡର ନେଇଛୁ ସେଟାକୁ। ଏ ଅଞ୍ଚଳର ସମସ୍ତ ସଦସ୍ୟ ଲୋକମାନଙ୍କର ମାନେ କାର୍ଯ୍ୟକ୍ରମ ପାଇଁ ଉପକୃତ ହେବା ପାଇଁ ଏ ମଣ୍ଡପ ଆମେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବୁ। ତଦ୍ୱାରା ଆଉ ଛୋଟ ମୋଟ କାର୍ଯ୍ୟକ୍ରମ, ଯେମିତି ଆପଣଙ୍କ ବାର୍ଥଡ଼େ ହେଉ, ଆପଣଙ୍କର ଆନିଭର୍ସରୀ ହେଉ, ଏମିତି ଛୋଟ ମୋଟ ପ୍ରୋଗ୍ରାମ କରିବା ପାଇଁ ଏ ଅଞ୍ଚଳର ଟୋଟାଲି କାହାରି ଆଖପାଖରେ ଜାଗା ନଥିଲା। ତା ଦ୍ୱାରା ଏ ମଣ୍ଡପ ଦ୍ୱାରା ସମସ୍ତେ ଉପକୃତ ହେବେ। ଆଉ ରେଟ୍ କଥା କହିଲେ, ରେଟ୍ଟା ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କ ପକେଟ୍ ସୁହାଇଲା ଭଳି, ଯେମିତି ପକେଟ୍ ଫ୍ରେଣ୍ଡଲି ରେଟ୍ ହେବ, ସେଭଳିଆ ଆମେ ଗୋଟେ ବସି ସିଦ୍ଧାନ୍ତ ନେବୁ ଏବଂ ସମସ୍ତଙ୍କୁ ଯେମିତି ଭଲ ହସ୍ପିଟାଲିଟି ଦେଇପାରିବୁ, ତାକୁ ଆମେ ଚେଷ୍ଟା କରିବୁ।
ଠିକ୍ ଠିକ୍ ବୋଲି ଆଉ ଶେଷରେ ମଣ୍ଡପ ଉଦ୍ଘାଟନ ହେଇଛି, ଆପଣ ନିଜେ ହାତରୁ ଫିତା କାଟିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଖୁବ୍ ସୁନ୍ଦର ଦିନଟିଏ, କାହିଁକି ଆଜି ଅଁଳା ନବମୀ, ତା ସାଙ୍ଗକୁ ମା ଜଗଦ୍ଧାତ୍ରୀଙ୍କର ପୂଜା। ସେ ପରିପ୍ରେକ୍ଷୀରେ ଆଜି ବାରବାଟୀ ଅଞ୍ଚଳରେ ଗୋଟେ ନୂତନ କଲ୍ୟାଣ ମଣ୍ଡପ ଇନାଗୁରେସନ୍ ହେଇଛି। ତ ଗ୍ରାମବାସୀଙ୍କର ବହୁତ ଦିନର ଅପେକ୍ଷା ଥିଲା ଯେ ଏ ଅଞ୍ଚଳରେ ଗୋଟେ ମଣ୍ଡପ ନିହାତି ଆବଶ୍ୟକତା, କାହିଁକି ନା ଇଏ ଅଞ୍ଚଳ ଗୋଟେ ଏମିତି ଅଞ୍ଚଳ ଯାହାକି ଟାଉନ୍ ଏବଂ ପଞ୍ଚାୟତକୁ ସଂଯୋଗ କରୁଥିବାରୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ କରିବା ପାଇଁ ଲୋକ ବହୁତ ଅସୁବିଧା ଭୋଗ କରୁଥିଲେ। ତ ସେଥିପାଇଁ ଗାଁ ଲୋକଙ୍କ ତରଫରୁ ଗୋଟେ ଡିମାଣ୍ଡ ଥିଲା, ମ୍ୟୁନିସିପାଲିଟି ଏହାକୁ କରିଛି। ତାଙ୍କର ସମସ୍ତ କର୍ମକର୍ତ୍ତାକୁ ପ୍ରଥମେ ଧନ୍ୟବାଦ ଦେବି। ତା ସହିତ ମ୍ୟୁନିସିପାଲିଟିର ସମସ୍ତଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ବିଗତ ଦିନର।